ଏବେ ଦେଖିବା ଗାଁର ଆଉ କିଛି ଖବର। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ବିଧାନ ଦିବସ ପାଳିତ। ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ PAITDA Kaptipada, Karanjia ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭିନ୍ନ ସେକ୍ସନର ଡେପୁଟି କଲେକ୍ଟର ଏବଂ ସହକାରୀ ଜିଲ୍ଲାପାଳ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ସମ୍ବିଧାନର ପ୍ରସ୍ତାବନାକୁ ପାଠ କରିଥିଲେ।
ସମ୍ବିଧାନ ଦିବସକୁ କେମିତି ଜାକଜମକରେ ପାଳନ କରାଯିବ, ସେଇଭଳି ଭାବରେ ଆମର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଆଜି ଆମର ଜିଲ୍ଲା କାର୍ଯ୍ୟାଳୟ ମୟୂରଭଞ୍ଜରେ ଆମେ ଏହି ଦିବସକୁ ସମସ୍ତ ସରକାରୀ କର୍ମଚାରୀ ଏବଂ ଅଧିକାରୀ ଏକାଠି ହୋଇ ଆଜି ସମ୍ବିଧାନକୁ ପାଠ କରିଥିଲୁ ଏବଂ ଶପଥ ନେଇଥିଲୁ ମଧ୍ୟ। ସମ୍ବିଧାନ ନୀତି ଆଦର୍ଶକୁ ଦେଖି ତାକୁ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ ବୋଲି ଆମେ ସଂକଳ୍ପ ନେଇଛୁ।
ବିଦ୍ୟୁତ ଆଘାତରେ ଦୁଇ ଜଣ ଛାତ୍ରଛାତ୍ରୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ରେଣଦାପାଟଣା ଗାଁରେ। ଦୁଇ ଜଣ ଛାତ୍ରଛାତ୍ରୀ ଆଜି ବିଦ୍ୟାଳୟକୁ ଯିବା ସମୟରେ ତାଙ୍କ ଉପରେ ତାର ଛିଣ୍ଡି ପଡ଼ିଥିଲା। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନ ମେଡିକାଲରେ ଭର୍ତ୍ତି କରିଛନ୍ତି।
କଣ ଘଟଣା ଘଟିଲା ଆମେ ତ କିଛି କହିପାରିବୁନି, ଘରେ ଥିଲୁ। ଆଉ ପିଲା ତାକୁ ଯୋଉଠୁ କହିଲାଠୁ ଆମେ ଜାଣିଲୁ, ଦୌଡ଼ିକି ଗଲାବେଳକୁ ତାକୁ ଧରିକି ଆସିଥିଲେ ଆଉ।
ବୁଣାକାରମାନଙ୍କର ଧର୍ମଘଟ ଏବଂ ବିକ୍ଷୋଭ। ଆଠଗଡ଼ ସହକାରୀ ବୟନ ଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଘେରାଉ କଲେ ଶତାଧିକ ବୁଣାକାର। ବୁଣାକାରମାନେ ଅଭିଯୋଗ କରିଛନ୍ତି, ଆଠଗଡ଼ ବୟନ ମଣ୍ଡଳର ହିତାଧିକାରୀ ବୁଣାକାରଙ୍କୁ ମୁଖ୍ୟମନ୍ତ୍ରୀ ବୟନଜ୍ୟୋତି ଯୋଜନାରେ ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନରେ ଅନିୟମିତତା କରିଛନ୍ତି। ବୁଣାକାରମାନଙ୍କୁ ପ୍ରଥମେ କିସ୍ତି ମିଳିଥିବା ବେଳେ ଦୀର୍ଘଦିନ ହେବ ଦ୍ୱିତୀୟ କିସ୍ତି ମିଳିନାହିଁ।
ଆଜ୍ଞା, ଆମେ ଗରିବ ଲୋକମାନେ, ଆମକୁ ଏମାନେ ଫଟୋ ଯାଇକି ଆମେ ତନ୍ତରେ ବସିଲୁ, ଫଟୋ ଉଠେଇଲୁ, ସବୁ କାଗଜପତ୍ର ଆମର ଉଠେଇକି ଦେଲେ। ଆମକୁ 10,000 ଦେଲେ, ଆଉ 7,500 ଆଜି ଆଜ୍ଞା ଆମେ ପାଇନୁ। ଆମେ ଦୁଃଖୀ ଲୋକ ତ, ଆମେ ତନ୍ତ ବୁଣିଲେ ଖାଇବୁ ନା ପିଲାକୁ ପୋଷିବୁ ନା ଦୋକାନୀକି ନେଇକି ଦେବୁ? କରଜ କରିକି ଆଣିକି ଆମେ ଇନଭର୍ଟର କିଣିଲୁ। ସେଥିପାଇଁ ଆମେ ଅଭିଯୋଗ କରୁଛୁ, ଆମ ପଇସା କେମିତି ଆମେ ପାଇବୁ, ଆମେ ଦେବୁ ଦୋକାନୀକି, ଯାହାଠୁ ଆଣିଛୁ ତାକୁ ମାନଙ୍କୁ ସୁଝିବୁ।
ଘରେ ଦୋକାନରୁ କିଣିକି ଇନଭର୍ଟର ଲଗେଇଲେ। ଇନଭର୍ଟର ଲଗାଇବା ପରେ 10,000 ଫାଷ୍ଟ କିସ୍ତି ପାଇଲେ, ଫଟୋ ଦେଲେ, ବିଲ୍ ଦେଲେ। ଏବେ ଦ୍ୱିତୀୟ କିସ୍ତି ଦେବା ପାଇଁ ଏମାନେ ବିଭିନ୍ନ ଆଳ କରୁଛନ୍ତି। ପାଖାପାଖି 5-6 ମାସ ହେଲା ଆମକୁ ଦ୍ୱିତୀୟ କିସ୍ତି ଦିଆଯାଉ ନାହିଁ। ଏମାନେ ପାଖାପାଖି 2600 ବୁଣାକାର ମାନେ ଋଣ କରଜରେ ବୁଡ଼ି ରହିକି ଦହଗଞ୍ଜ ହେଉଛନ୍ତି। ଏକର ଦୋକାନୀ ବସାଇ ଉଠି ଦେଉନି ଯେ ଆମ ପଇସା ଦିଅ, ନହେଲେ ଇନଭର୍ଟର ଖୋଲିକି ନେଇଯିବୁ। ଏଇସବୁ ପରିସ୍ଥିତି ମୁକାବିଲା କରୁଛନ୍ତି ବୁଣାକାର ମାନେ। କହିଲେ କିଏ ଶୁଣୁନାହାନ୍ତି, ମା ବାପା ନାହାନ୍ତି, ତ ବାଧ୍ୟ ହେଇକି ଏ ପଦ୍ଧତିଟାକୁ ଆମେ ମାନେ ଆପଣେଇଛୁ। ଆଉ ପୂରଣରେ ୟାକୁ ଆହୁରି ମାନେ ଜୋରଦାର କରାଯିବ। ଦରକାର ପଡ଼ିଲେ ଆମେ ଡାଇରେକ୍ଟର ହେଇ ବସିବୁ, ସେଠି ଗଣଧାରଣା ଦେବୁ, ବିକ୍ଷୋଭ ପ୍ରଦର୍ଶନ କରିବୁ, ସେ ପ୍ରକାର ବ୍ୟବସ୍ଥା କରାଯିବ।
ଆମେ ଚାହୁଁଛୁ ଏସବୁ ଚେଞ୍ଜ ହୁଅନ୍ତୁ ଏବଂ ଯେଉଁମାନେ ଭେରିଫିକେସନ କରିକି ବୁଣାକାରଙ୍କୁ ଯୋଗ୍ୟ ଦର୍ଶାଇଥିଲେ, ପୁଣି ADD ଆସିଲେ ସେ କହିଲେ ସେ ଅଯୋଗ୍ୟ। ତେଣୁ ଏଇ ଯେଉଁମାନେ ଇଏ ଯୋଗ୍ୟ ଦର୍ଶାଇଥିଲେ, ତେଣୁ ସେ କେମିତି ଯୋଗ୍ୟ ଦର୍ଶାଇଥିଲେ ଯେ ବୁଣାକାର ପୁଣି ଅଯୋଗ୍ୟ ହେଲେ? ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଶ୍ରୀଅନ୍ନ ଅଭିଯାନ କର୍ମଶାଳା ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ରାମକୃଷ୍ଣପୁର ପଞ୍ଚାୟତ ରାଜଗଡ଼ିଆ ଗାଁରେ କର୍ମଶାଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମାଣ୍ଡିଆ ଚାଷର ଉପକାରିତା ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ବନ୍ତ ବ୍ଲକରେ 25ଟି ପଞ୍ଚାୟତର ଲୋକେ ସାମିଲ ହୋଇଥିଲେ।
ଦିନରେ ଗୋଟିଏ ପଞ୍ଚାୟତରୁ ଆରମ୍ଭ କରିକି 25 ଗୋଟି ପଞ୍ଚାୟତ ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତକୁ ଆମେ କଭର କରିସାରିଲୁଣି ଏବଂ ମାଣ୍ଡିଆ ଚାଷ ଆମର 30 ଗୋଟି ଜିଲ୍ଲାରେ 170 ବ୍ଲକରେ ଏଇ ଚାଷ ଚାଲିଅଛି। ଏବଂ ଆଜିକା ଦିନରେ ଆମେ ଯାହା ଟାର୍ଗେଟ ନେଇଥିଲୁ ବନ୍ଦ ବ୍ଲକକୁ, ଏବଂ ଆଗାମୀ ଦିନରେ ମଧ୍ୟ ଲୋକମାନଙ୍କର, ଚାଷୀମାନଙ୍କର ଆଗ୍ରହ ଯେପରି ଭାବରେ ବଢ଼ୁଛି, ଯେପରି ଭାବରେ ସେମାନେ ଉତ୍ସାହିତ ରୂପରେ ମାଣ୍ଡିଆ ଚାଷକୁ ଆଡପ୍ଟ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଆଉ ଦୁଇ ଗୋଟି ବ୍ଲକକୁ ଆମେ ଏକ୍ସଟେଣ୍ଡ କରିବା ପାଇଁ ପ୍ଲାନ୍ ରଖିଛୁ।
ମଣ୍ଡଳସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ବିଜ୍ଞାନ ମେଳା ଅନୁଷ୍ଠିତ। କଟକ ଜିଲ୍ଲାର ସାଲେପୁର ଶିକ୍ଷାମଣ୍ଡଳ ପକ୍ଷରୁ ସାଲେପୁର ହାଇସ୍କୁଲରେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ବିଜ୍ଞାନ ମେଳା ଆୟୋଜନ କରାଯାଇଥିଲା। ଏହି ମେଳାରେ ବିଭିନ୍ନ ସ୍କୁଲର 147 ପ୍ରୋଜେକ୍ଟ ପ୍ରଦର୍ଶିତ କରାଯାଇଥିଲା।
ଆ ଭିତରେ ବଡ଼ ମାଟି ପାତ୍ର ଭିତରେ ଗୋଟେ ଅଳ୍ପ କିଛି ବାଲି ଦେଇକି ତା ଦେହରେ ଟିକେ ଅଳ୍ପ ପାଣି ପରିମାଣର ପାଣି ଦେଇଛି। ସେଇ ପାଣି ଥଣ୍ଡା ହୋଇ ଖାଇବା ଖାଦ୍ୟକୁ ସତେଜ ରଖେ ଓ ଥଣ୍ଡା ରଖେ, ନଷ୍ଟ ହୁଏ ନାହିଁ, ସତେଜ ଥାଏ, ଥଣ୍ଡା ରହିଥାଏ।
ଏଇ ଚଷମା ଯଦି ଡ୍ରାଇଭର ଜଣକ ପିନ୍ଧିଥିବେ, ତେବେ ଯଦି ତାଙ୍କ ଆଖି ବନ୍ଦ ହେଇଯିବ, ସେତେବେଳେ ଗାଡ଼ିର ଚକା ସାଙ୍ଗେ ସାଙ୍ଗେ ରହିଯିବ ଓ ଆଲାରାମଟିକୁ ତୀବ୍ର ଇଏରେ ତୀବ୍ର ସତର୍କ ଘଣ୍ଟିଟି ବାଜିବ।
ସେ ଉଠିଯିବେ ଓ ଦୁର୍ଘଟଣାର ସମ୍ଭାବନା କମିଯିବ।
ଗୋଟିଏ ଦିନରେ 147 ପ୍ରୋଜେକ୍ଟ ଆସିଥିଲା ଆଉ ପ୍ରାଇଭେଟ୍ ସ୍କୁଲ ମାନେ ମଧ୍ୟ ଆସିଛନ୍ତି। ଏଥିରେ ସବୁ ଇନୋଭେଟିଭ୍ ଆଇଡ଼ିଆସ୍ ଡେଭଲପ୍ ହେଉଛି। ବହୁତ ନୂଆ ନୂଆ ପ୍ରୋଜେକ୍ଟ ବି ପିଲାମାନେ ଆଣିଛନ୍ତି। ତାଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର ଦିନକୁ ଦିନ ଭଲ ଗ୍ରୋ କରୁଛି। ସମସ୍ତ ଅପର ପ୍ରାଇମେରୀ ଆଉ ହାଇସ୍କୁଲ ମାନେ ଆଣିଛନ୍ତି, ପ୍ରାଇଭେଟ୍ ସ୍କୁଲ ମାନେ ବି ଆଣିଛନ୍ତି। ଟୋଟାଲ୍ 147 ଆସିଛି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଢେଙ୍କାନାଳରେ ଅନୁଷ୍ଠିତ ହୋଇଛି ଏକତା ପଦଯାତ୍ରା। ସ୍ଥାନୀୟ ମିନି ଷ୍ଟାଡିୟମରେ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ପରେ ଏକ ବିଶାଳ ଶୋଭାଯାତ୍ରା ମିନି ଷ୍ଟାଡିୟମରୁ ବାହାରି ଢେଙ୍କାନାଳ ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ଆମେ ଯଦି ଏକ ହେଇକି ଠିଆ ହେବା, ତାହେଲେ ଦେଶର ଶତ୍ରୁ ନିଶ୍ଚିତ ଭାବରେ ଡରିବ। କୌଣସି ଦେଶର ବାହ୍ୟ ଶତ୍ରୁ ଆମ ଉପରେ ଆକ୍ରମଣ ଆଉ କରିପାରିବ ନାହିଁ। ଆଉ ଏ ପ୍ରକାର ଭାବନା ସମସ୍ତଙ୍କ ମନରେ ଯେତେବେଳେ ଜାଗ୍ରତ ହେବ, ନିଶ୍ଚିତ ଭାବରେ ଦେଶ ଆଗକୁ ଯିବ। ଇଏ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ନରେନ୍ଦ୍ର ମୋଦିଙ୍କର ଅଭିନବ ଉପାୟ। ତେଣୁ ଆମେ ସମସ୍ତେ ଏକ ହେଇଗଲେ ପ୍ରକୃତରେ ପୃଥିବୀ ନିଶ୍ଚିତ ଆମ ଇଏ ହେବ, ଆମେ ଭାରତବର୍ଷ ପୁଣି ବିଶ୍ୱର ଗୁରୁ ହେବ, ଏଥିରେ ଦ୍ୱିଧା କରିବାର କିଛି ନାହିଁ।